ଜିଲ୍ଲା ହାଲଚାଲ ଆଜି ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। କୃଷିପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାରେ ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସରୁ ଚଳିତ କୃଷିବର୍ଷ ପାଇଁ ସ୍ୱତନ୍ତ୍ର ଖସଡ଼ାକୁ ନେଇ କୃଷି ବିଭାଗ କାର୍ଯ୍ୟ ଆରମ୍ଭ କରିଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚଳିତ ଖରିଫ ଋତୁରେ କୃଷି ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ସହ ଅଧିକରୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବାକୁ ଚାଷୀଙ୍କୁ ଆହ୍ୱାନ ଦିଆଯାଇଛି। ଚଳିତ କୃଷିବର୍ଷରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 1,28,000 ହେକ୍ଟରରେ ଧାନ ଚାଷ ସହ ଅଣଧାନ ଚାଷ କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିବା ବେଳେ 80,000 ହେକ୍ଟରରେ ଧାନ ଚାଷ ସହ ପ୍ରାୟ 48,000 ଜମିରେ ଅନ୍ୟାନ୍ୟ ଫସଲ କରାଯିବାକୁ ସ୍ଥିର ହୋଇଛି। ବୀର ମହାରାଜପୁର ଓ ସଦର ସୁବର୍ଣ୍ଣପୁର ବ୍ଲକରେ 2000 ହେକ୍ଟରରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ପ୍ରାକୃତିକ କୃଷି ଅଭିଯାନରେ ଜୈବିକ ଚାଷକୁ ଗୁରୁତ୍ୱ ଦିଆଯାଇଛି। ମୃତ୍ତିକା ପରୀକ୍ଷଣ, କମ୍ପୋଷ୍ଟ ଖତ ବ୍ୟବହାର ସହ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି ବୋଲି କୃଷି ଜିଲ୍ଲା ଅଧିକାରୀ ଘନଶ୍ୟାମ ଦେହୁରୀ କହିଛନ୍ତି।
ଏ ବର୍ଷ ମୋଟ 1,28,000 ହେକ୍ଟରରେ ଧାନ ସହ ଅଣଧାନ ଚାଷ କରିବାକୁ ଥିବାବେଳେ ପ୍ରାୟ 80,000 ହେକ୍ଟରରେ ଉନ୍ନତମାନର ଧାନ ସହ 48,000 ହେକ୍ଟରରେ ଅନ୍ୟାନ୍ୟ ଫସଲ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଅଛି।
ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇ ସୁବର୍ଣ୍ଣପୁରଠାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପରାକ୍ରମ ଶୋଭାଯାତ୍ରାରେ ସମାଜର ସବୁ ବର୍ଗର ନାଗରିକଙ୍କ ସହ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀ, ଏନ୍ସିସି କ୍ୟାଡେଟ୍ ଓ ଯୁବବର୍ଗ ସାମିଲ ହୋଇ ଭାରତ ମାତାର ଜୟଗାନ କରିଛନ୍ତି। ଜିଲ୍ଲାପାଳ ଅନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଦେଶର ସୁରକ୍ଷା ସହ ଆତଙ୍କବାଦୀଙ୍କ ମୂଳୋତ୍ପାଟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ଏକ ସୁଦୃଢ଼ ଓ ବିକଶିତ ଭାରତ ଗଠନରେ ବ୍ରତୀ ଥିବା କେନ୍ଦ୍ର ସରକାରଙ୍କୁ ଲୋକେ ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଏନ୍ସିସି କ୍ୟାଡେଟ୍ ବିବେକ ପ୍ରସାଦ ନାୟକ କହିଛନ୍ତି।
ସର୍ବପ୍ରଥମେ ମୁଇଁ ଭାରତ ସରକାର, ଶ୍ରୀ ଆମର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁମି। ଆମର ଅପରେସନ୍ ସିନ୍ଦୁରକେ ସକ୍ସେସଫୁଲି ଲଞ୍ଚ କଲେ ଏବଂ ଟେରୋରିଷ୍ଟ ଯେନ୍ ଆମର ଆତଙ୍କବାଦ ଚାଲିଛେ ଭାରତରେ ବର୍ତ୍ତମାନ, ଆଶା ଓ ବିଶ୍ୱାସ ରହିଛେ ଯେ ଯେନ୍ତାକି ଅପରେସନ୍ ସିନ୍ଦୁରଟା ସକ୍ସେସଫୁଲି ହେଇଛେ, ଭବିଷ୍ୟତରେ ଆମର ଏଇଟା ବି ହେଇପାରବା।
ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଆଇନ ସହାୟକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିକଳ୍ପ ସମାଧାନ କେନ୍ଦ୍ରର ସମ୍ମିଳନୀ କକ୍ଷରେ ଆୟୋଜିତ ତାଲିମ ଶିବିରରେ ସମାଜର ଅବହେଳିତ ବର୍ଗ ସହ ଶିଶୁ, ମହିଳା ଓ ଅସହାୟ ଲୋକଙ୍କୁ ଆଇନ ଓ ସ୍ୱାସ୍ଥ୍ୟ ସହାୟତା, ସାମାଜିକ ସୁରକ୍ଷା ପ୍ରଦାନ ଉପରେ ବିଶଦ ଆଲୋଚନା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପୀଡ଼ିତ ଲୋକଙ୍କ ସହ ଅଣସଂଗଠିତ ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ଏବଂ ଅନାଥ ଓ ଦିବ୍ୟାଙ୍ଗଙ୍କୁ ସରକାରୀ ସହାୟତା ସହ ଜନକଲ୍ୟାଣକାରୀ ଯୋଜନାରେ ସଂଯୁକ୍ତ କରିବା ଉପରେ ଆଇନ ସହାୟକଙ୍କୁ ମାର୍ଗଦର୍ଶନ କରାଯାଇଛି। ବିଶେଷକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ସମ୍ପର୍କିତ ଆଇନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ସାମାଜିକ କର୍ତ୍ତବ୍ୟ ସମ୍ପର୍କରେ ସେବାକର୍ମୀଙ୍କୁ ତାଲିମ ଦିଆଯାଇଥିଲା। ଏଥର ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ଏପ୍ରିଲ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷଣ ପକ୍ଷ ଅଭିଯାନ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ପବିତ୍ର ବୈଶାଖ ପୂର୍ଣ୍ଣିମାରେ ସୁବର୍ଣ୍ଣପୁର ଜିଲ୍ଲାର ସନ୍ଥକବି ଭୀମଭୋଇଙ୍କ ଜନ୍ମସ୍ଥଳୀ ଜଟେସିଂଘା ସମେତ ଖଲିଆପାଲି ସମାଧିପୀଠରେ କବିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ କଳାଗ୍ରାମ କଉଙ୍ଗ ଗାଁରେ 18 ଦିନ ଧରି ଚାଲିଥିବା ପାରମ୍ପରିକ କୃଷ୍ଣଲୀଳା ନାଟକ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।